ବାଲେଶ୍ୱର ଜିଲ୍ଲାର ସୋର ବାଗୁଡ଼ି ଛକରେ ବ୍ଲାଙ୍କ ଫାଇରିଂକୁ କେନ୍ଦ୍ରକରି ସୋର ପୁଲିସ ଜଣକୁ ଅଟକ ରଖିଛି। ତେବେ ହୋଲି ଦିନ ଜଣେ ନାବାଳିକାଙ୍କୁ ଜଣେ ଯୁବକ ମାଡ଼ ମାରିଥିବା ନେଇ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ଲାଗି ରହିଥିଲା।
ଏଇ ବାଡ଼ ଭାଙ୍ଗି ଯାଇ ତାଟି ଭାଙ୍ଗିଛି, ଏଇ ତାଟି ଭାଙ୍ଗିକି ପକେଇ ଦେଇକି ଯାଇଛି ମାରିଛି ସେଇଠି ଝିଅକୁ।
ବାଡ଼ ଭାଙ୍ଗିକି ଯାଇଛି ପକେଇ ଆମେ ଜାଣୁନି।
ଓ ଜାଗାରେ, ଏଇ ଜାଗାରେ ଝିଅ ଥିଲା।
ଆମେ ଆଇଲା ବେଳକୁ ଝିଅର ସେନ୍ସ ନାହିଁ, ତାପରେ ବ୍ଲଡ଼ ଫ୍ଲଡ଼ ଗୋଟା ହେଇଯାଇଛି।
ଝିଅ ବସିଥିଲା ଏଇଠି, ତାକୁ ମାରିକି ଏଇଠି ସେନ୍ସଲେସ୍ କରିକି ଯାଇଛି, ବାଡ଼ ଭାଙ୍ଗିକି ଏଇଠି ମାରିକି ଯାଇଛି।
ତେଣୁ ଉକ୍ତ ଘଟଣାକୁ ନେଇ କେହି ଦୁର୍ବୃତ୍ତ ଗୁଳିଚାଳନା କରିଥାଇ ପାରନ୍ତି ବୋଲି ସନ୍ଦେହ କରାଯାଉଥିବାରୁ ପୁଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛନ୍ତି।
ଡାଇରେକ୍ଟ ମାରନା, ଟିକେ ତେର୍ଛିକି ମାରେ ଲାଇଟ୍ଟା। ଡାଇରେକ୍ଟ ମାରନା, ତେର୍ଛିକି।